ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପରିଷଦର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଆଜିଠୁ ଭୁବନେଶ୍ୱର ରିଜନରେ ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା।
ବୁଧବାରଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ମୋଟ 3,73,000 ଛାତ୍ରଛାତ୍ରୀ ପ୍ଲସ୍ ଟୁ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ହୋଇଛି 1098ଟି କେନ୍ଦ୍ର। 203ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରଖାଯାଇଛି। ଏଠାରେ ସିସିଟିଭି ସହ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା ରହିଛି। ପରୀକ୍ଷା ଦିନ ସକାଳୁ ପୋଲିସ ସହାୟତାରେ ଅବଜର୍ଭରମାନେ ପ୍ରଶ୍ନପତ୍ର ସାଙ୍ଗରେ ନେଇ କେନ୍ଦ୍ରରେ ପହଞ୍ଚିବେ। ପ୍ରଶାସନିକ ପ୍ରତିନିଧି ଓ ଅବଜର୍ଭରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ।
ପରୀକ୍ଷା ଦିନ ହିଁ ସକାଳ 7ଟାରୁ 9ଟା ଭିତରେ ପ୍ରଶ୍ନପତ୍ର ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରୁ ଷ୍ଟ୍ରଙ୍ଗ ରୁମ୍ରୁ ବାହାରେ ଆଉ ପରୀକ୍ଷା କେନ୍ଦ୍ରକୁ ଯାଏ। ଆମର 203ଟା ଏମିତିକା ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଅଛି ସାରା ଓଡ଼ିଶାରେ। ତା ଛଡ଼ା ପରୀକ୍ଷା କେନ୍ଦ୍ର 1098ଟି ଅଛି। ଯେଉଁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ, ସେଇଟାକୁ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରୁ ଜଣେ ଅବଜର୍ଭର ପ୍ରଶ୍ନପତ୍ର ନେଇକି ଯାଆନ୍ତି।
ସେପଟେ ଆଜିଠାରୁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱର ରିଜନ ଅଧୀନରେ ଆସୁଥିବା ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି। କେବଳ ଓଡ଼ିଶାରେ 14,000 ଛାତ୍ରଛାତ୍ରୀ ମୋଟ 63ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି।
ବହୁତ ଇଜି ଥିଲା ଆଣ୍ଡ ଟିକେ ଲେଖିବାକୁ ପଡ଼ିଲା ବେଶୀ, ଇଂଲିଶ ଥିଲା, ଲେଖିବାକୁ ପଡ଼ିଥିଲା। It was good.
ବହୁତ ଭଲ ହେଇଛି, ଇଜି ବହୁତ ଥିଲା ଇଂଲିଶ। ଆଜି ପେପରଟା ଇଜି ଥିଲା ବୋଲି କଟିଗଲା ଠିକ୍ସେ।
ସେପଟେ ଆଜିଠାରୁ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।